ନମସ୍କାର, ଆଜିର ଖବର ସହିତ ସମ୍ରାଟ ନ୍ୟୁଜ୍ ଉତ୍ତମକୁ ସବୁ ଦର୍ଶକମାନଙ୍କୁ ସ୍ୱାଗତ। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଅନ୍ତର୍ଗତ ରେମତା ପଞ୍ଚାୟତ ରେମତା ଗାଁରେ ନବରାତ୍ର ଉପଲକ୍ଷେ ଚଇତ ମେଳା ଓ ଯୋଡ଼ା ଅସ୍ପ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟକର୍ତ୍ତା କୃଷ୍ଣଚନ୍ଦ୍ର ଶାହ, ସନାତନ ଶାହ, ରାହସ ଶାହ। ଏପ୍ରିଲ ମାସ 4 ତାରିଖ ଶନିବାର ଦିନ କଳସଯାତ୍ରା ହୋଇଥିଲା ଏବଂ ଆଜି ରବିବାର ମାର୍ଚ୍ଚ 10 ତାରିଖ ପୂର୍ଣ୍ଣାହୁତି ହୋଇ ସଂକୀର୍ତ୍ତନ୍ୟ ବୈଠକି ଓ କୃଷ୍ଣଗୁରୁ ଭଜନ ହୋଇ ସମାପନ ହୋଇଛି। ତେବେ ଦେଖନ୍ତୁ ତାର ସମ୍ପୂର୍ଣ୍ଣ ଖବର। ପରିଚୟ ଦେବେ।
ହଁ ଆଜ୍ଞା, ମୋର୍ ନାଁ ରାହସ ଶାହ, ଗାଁ ରେମତା ଆଉ ଥାନା ରେଙ୍ଗାଲି, ଜିଲ୍ଲା ଝାରସୁଗୁଡ଼ା, ଓଡ଼ିଶାର ଆଜ୍ଞା। ଆଉ ଆମେ ବହୁତ ମେହନତି କରିକିରି ମୁଇଁ ବିମାର ପଡ଼ିଥିଲି ବେଲେ ମା ତାରିଣୀଙ୍କୁ ମୋର୍ ବଡ଼ ଭାଇ ସନାତନ ଶାହ ଆଉ ତାଙ୍କର ସବୁଠୁ ବଡ଼ ଭାଇ କୃଷ୍ଣ ଶାହ, ତିନି ଭାଇ ଆମେ ଏମାନେ ଡାକ୍ତର କହିଲେ କି ତୁମେ ଆଉ ନା ବାହାଚ, ତୁମ ଇନୁ ନେଇଯାଅ ବୋଲିକିରି କହିଲେ। ସେନୁ ମାଙ୍କର ଆଶୀର୍ବାଦ, ମୋର୍ ବଡ଼ ପୁଅ ଶୁକ୍ଲାମ୍ବର ଶାହ ଆଉ ଛୋଟ ପୁଅ ଦିଗାମ୍ବର ଶାହ, ସେମାନେ କହିଲେ କି ମା ତାରିଣୀ ମା, ତୁଇ ମୋ ବାପା ଯଦି ବଞ୍ଚିଯିବା ବେଲେ ଆମେ ମାଙ୍କର ମନ୍ଦିର ବନାମୁ ବୋଲିକିରି କହିଲେ। ଆଉ କିଛି ଦିନ ଗଲା ପରେ, 10 ବର୍ଷ ଗଲା ପରେ ଏ ମନ୍ଦିରଟା ନିଜେ କି ନିଜେ ମା ଆବିର୍ଭାବ ହେଇକିରି ତାର ସୁଖ ତିଆର ହେଇଛେ। ଆଉ ଏ ଜାଗାରେ କିଏ କର୍ତ୍ତା ଏଛିନି ସୋର ନାଇଁ ମିଲବାର୍, ଯେନିଟା ସେନ ଅଟୋମେଟିକ୍ ମା ନିଜେ ଆବିର୍ଭାବ ହେଇଛନ୍ ଜାଗାରେ। ଆଉ ବହୁତ ଭକ୍ତମାନେ ଏ ଜାଗାରେ ଉପସ୍ଥିତ ଅଛନ୍। ତାଙ୍କର ମନସ୍କାମନା ଯିଏ ଯେନ୍ଟା କହିଲେ ବି ଚାହିଁଲେ ସେଟା ପରିପୂର୍ଣ୍ଣ କରୁଛନ୍ ମା ତାରିଣୀ। ଆଜି ଆମ ନବରାତ୍ରି ଉପଲକ୍ଷେ 9 ଦିନରେ 9 ପ୍ରକାର 9ଟା ଦେବୀକୁ ପୂଜା କରାଗଲା। ଆଜି ତାଙ୍କର ପୂର୍ଣ୍ଣାହୁତି ଦିନଟା, ଆଜି ତାଙ୍କର ନବରାତ୍ରି ପୂଜନ ଶେଷ ହେବ। ଆଉ ବହୁତ ସମାଗମ ଏଠି ଲୋକଙ୍କର ଚାଲିଛି। ନିଜେ ମା ଭିତରେ ତାଙ୍କର ମୂର୍ତ୍ତି ଆବିର୍ଭାବ କରିକିରି ସେମାନେ ହିଁ କରୁଛନ୍ ଆଜ୍ଞା, ଆମେ କିଛି ନାଇଁ କରି। ହରି ଓମ୍।
ପରିଚୟ ଦେବେ।
ମୋର ନାଁ କୃଷ୍ଣଚନ୍ଦ୍ର ସାହ, ଗ୍ରାମ ହେଡ଼ପୋଷ୍ଟ ରେମତା ଆଉ ଥାନା ରେଙ୍ଗାଲି, ଜିଲ୍ଲା ଝାରସୁଗୁଡ଼ା।
ଆଜ୍ଞା, ଆମେ ଦେଖବାରେ ପାଉଛୁ ମା ତାରିଣୀ ମନ୍ଦିର ଗୋଟେ ପୀଠଟି ଅଛି।
ଆଜ୍ଞା। ଆଜ୍ଞା।
ଏଇ ମନ୍ଦିରଟା କାହାର ଅନୁଦାନରୁ ତିଆରି ହେଇଛି?
ଏଇ ମନ୍ଦିରଟା ମୋର ଛୋଟ ଭାଇ ଯେତେବେଳେ ବେମାର ଥିଲା ଆଉ ସେନ ତାର ବଡ଼ ପୁଅ ମାନସ କରିଥିଲା, ଆମେ ସେଟା ନା ଜାଣୁଥାଇ। ଦୀର୍ଘ କେତେ ବର୍ଷ ପରେ ଦିନେ ଘରେ ଆମର ରାହାସ ସାହର ଛୋଟ ବୋହୂ, ଯାହାକି କି ମଞ୍ଜୁ କହେସୁଁ ଆମେ, ତାହାକୁ ତାର ହଠାତ୍ ସଡ଼ନ୍ ଉଠିଗଲେ ମା। ଆଉ ସେ କହିଲେ ଯେ ତୁଇ ଯେନ୍ ବଦି ଥିଲୁ, ବଦନାକେ ତୁଇ ଭୁଲେଇ ଗଲୁନ, ତୁଇ ମନ୍ଦିରଟେ ବନା ବୋଇଲେ। ସେନୁ ଆମେ ଆଜ୍ଞା ମନ୍ଦିର ବନାଲୁ।
ଆଜ୍ଞା, ଇନ ଆମେ ଦେଖୁଛୁ ଶହ ଶହ ଭକ୍ତମାନେ ଆସିଛନ୍ ଜାଗାକେ। ସେ ଭକ୍ତମାନଙ୍କ ଲାଗି କାଣା ସୁବିଧା କରିଛନ୍ ଆପଣ?
ସକାଳ ବେଲା, ରାତିର ବେଲା ଯେନ୍ ଆଜର 9 ଦିନ ହେଲା ଆଜ୍ଞା, ଅନ୍ନ ପ୍ରସାଦର ବ୍ୟବସ୍ଥା ଅଛି, ଚା ପାଣିର ବି ବ୍ୟବସ୍ଥା ଆମେ କରିଛୁଁ।
ଦେବେ।
ହଁ, ମୁଇଁ ରେମତା ଗାଁର, ମୋର୍ ନାମ ଚତୁର୍ଭୁଜ ବିଶ୍ୱାଳ। ଆଉ ଗାଁ କମିଟିର ବର୍ତ୍ତମାନ ପ୍ରେସିଡେଣ୍ଟ ବନେଇଛନ୍। ଆଗରୁ 2 ବରଷ ଥିଲେ, ଏଇଟା ଫେର୍ ନୂତନ ଯେନ୍ତା ଇଲେକ୍ସନ୍ ହେସି ସେନ୍ତା ଗାଁ କମିଟି ଫେର୍ ନୂତନ ଏଇଟା ରିନ୍ୟୁ କରିକିରି 5 ବରଷ ଲାଗି ଫେର୍ ପ୍ରେସିଡେଣ୍ଟ ପଦକ୍ଷେପରେ ରଖିଛନ୍ ମୋତେ। ଆଉ ମା ଆମେ ତ ଆମର ଇନ ମରୁଭୂମି ବାଗି ଇ ଜାଗାଟା ଥିଲା। ଆଉ କିଛିଟା ଘର ଇନ ଘରେ ଦୁଇ ଘର ରହୁଥିଲେ। ସ୍କୁଲଟେ ଫଟା ଥିଲା, ସେ କଥା ଲାଗଲେ କେତେ କୋଷ ତକ ଶୁଭଉଥିଲା। ଇନକେ ଆବାଲେ ଲୋକ ଭୟ କରୁଥିଲେ। ଆଜ ରେମତା ଗାଁ ବୋଲିକିରି ନା କହିବାର୍, ଇ ତାଙ୍କର ପରିବାରରେ ଯେନ୍ ମନ୍ଦିରଟା ପ୍ରତିଷ୍ଠା କଲେ, ଦୀର୍ଘ ଦିନ ନେଇକିରି ଏତି ପ୍ରାଣ ଚେଷ୍ଟା ଦେଇକିରି ମାନେ କରୁଛନ୍, କହିବାର୍ ଲାଗି ମା ମୋତେ ଦିନେ ବି ସୁଯୋଗ ନା ଦେଇଥେ। ଆଜ ସେ କରୁଣାମୟୀ ମା ତାରିଣୀକୁ ମୁଇଁ ନମସ୍କାର କରୁଛେଁ। ଆଉ ମୋର୍ ଜୀବ ଥିବା ପର୍ଯ୍ୟନ୍ତ ମୋର୍ ନିଜର କଥା କହୁଛେଁ, ମୁଇଁ ଖାଲି ପବ୍ଲିକ୍ର କଥା କହି ନା କହିବାର୍। ଆଉ ମୁଇଁ ଶୁଣୁଥିଲି ବି, ମୋର୍ ଘରେ ଥାଇକି ନା ଆସିଥିଲେ ବି ମୁଇଁ ଇମାନେ ଯେତ୍କି ପ୍ରତିଷ୍ଠା ତେତ୍କି ତାକର୍ ପ୍ରାଣ ଚେଷ୍ଟା କରିକିରି କରବାର୍କେ ଯାଉଛନ୍ ଆଉ କରୁଛନ୍ ଆଉ ଲୋକଙ୍କୁ ଦେଖେଇଛନ୍। ମୁଇଁ ମା'କେ ଆଜ ନିବେଦନ କରି କହୁଛେଁ, ଆଗାମୀ ଦିନେ ଗାଁ ଯେତେବେଳେ ନିଷ୍ପତ୍ତି ନେବା, ଗାଁ ଅବହେଳିତ ଅଛେ ଆଉ ଗୋଟେ ଅସୁବିଧା ସମ୍ମୁଖୀନରେ ଅଛେ, ସେଥିଲାଗି କିଛି ନା କରି ଓଡ଼ିଶା କାଁ କହୁଛ, ଆମର ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ପ୍ରଥମ ସ୍ଥାନ ତାରିଣୀ ମାଆର ଏଇଟା ପ୍ରଚଳିତ ହେବା ଆଉ ସବୁ ମିଡ଼ିଆ ଫିଡ଼ିଆ ଆଣି କରାବାର ଦାୟିତ୍ୱ ହଉଛେ I M ଚତୁର୍ବିଶା ରେମତା ସଭାପତି କହୁଛେ, ଗାଁକେ ନେଇକିରି ହେବା ଆଗାମୀ ଦିନେ। ଆଉ ଏ ଅଞ୍ଚଳରେ ଯେନ୍ତା ନା ହେଇଥିବା କରବାର୍ ଲାଗି ଆମେ ତାହାକେ ପ୍ରାର୍ଥନା କରି କହୁଛୁ, ଆଦେଶ ମାଗୁଛୁ।
ମାଙ୍କର ଆଦେଶ।
ଆପଣଙ୍କର ପରିଚୟ ଦେବେ?
ହଁ, ମୋର୍ ନାଁ ସନାତନ ସାହ। ଆଉ ଆମେ ଏଇଟା ତିନିଟା ଭାଇ ଅଛୁଁ ଆମେ। ଆଉ ଏ ଯେନ୍ ଛୋଟ ଭାଇ ମୋର୍, ସେ ଯେନ୍ ବିମାର ପଡ଼ିଥିଲା ଏଇଟା କଳିଙ୍ଗ ହସ୍ପିଟାଲରେ, ଏଇଟା ଭୁବନେଶ୍ୱରରେ, ସେ ଯେ ମରିଗଲାନ ବୋଲିକିରି ଆମେ ଛାଡ଼ିକିରି ସମସ୍ତେ ସେଇଟା ପଳେଇ ଆଇଲୁ। ତାର୍ ପରେ ଆସିକିରି ତାର୍ ସେ ଯେନ୍ ବଡ଼ ପୁଅ ଅଛି ବେଲେ ଶୁକ୍ଲାମର ଶାହ ଆଉ ମୁଇଁ ସେଟା ଗୋଟେ ଯେଟା ମନସ୍କାମନା କଲୁ ଯେ ଆମେ ଗୋଟେ ସେ ମା ଯଦି ମୋର୍ ଭାଇ ଯଦି ଭଲ୍ ହେଇଯିବା ବେଲେ ଆମେ ସେ ମନ୍ଦିର ଗୋଟେ ଆମେ ସେ ତୁଲାମୁ ଆଉ ସେନେ ସେ ଯେ ମାଆଙ୍କୁ ଆଣିକିରି ଆମେ ସେନେ ପୂଜା ଅର୍ଚ୍ଚନା କର୍ମୁ ବୋଲିକିରି। ତ ସେଟା ଯେ 3 ଦିନରେ ସେ ମୋର୍ ଭାଇ ଯେ ଭଲ୍ ହେଇଗଲା। ତାର୍ପରେ ଏଇଟା 9 ଦିନ ଧରିକିରି ଏଇଟା ଏଇନେ ଯେ କାର୍ଯ୍ୟକ୍ରମ ମାନେ ହଉଛେ। ଆଉ ଯେ ପହଲା ଦିନ ହେଇଥିଲା ସଂକୀର୍ତ୍ତନ ବୈଠକି ହେଇଥିଲା, 2 ନମ୍ବର ଦିନ ହେଇଥିଲା କୃଷ୍ଣଗୁରୁ ଭଜନ 3 ପାର୍ଟି ହେଇଥିଲା, ଆଉ 3 ନମ୍ବର ଦିନ ସଞ୍ଚାର ବାହକ ବି ଯେ ଏଇଟା ଗୋଟିଏ ଆସିଥିଲେ। ଆଉ ମଙ୍ଗଳବାର ଦିନ 4 ନମ୍ବର ଦିନେ 4 ତାରିଖ ସଙ୍ଗୀତ ଭଜନ ସମାରୋହ ହେଇଥିଲା। 5 ତାରିଖ, 5 ନମ୍ବର ଦିନ ରେକର୍ଡ଼ ଡାନ୍ସ ଆଉ ଯେଟା ପାଲା ଥିଲା ଯେ ସେଟା ରେକର୍ଡ଼ ଡାନ୍ସ ପାଲା ନାଇଁ ହୋଇ ଆଉ ସଙ୍ଗୀତ ଭଜନ ମାନେ ଥିଲା। ଆଉ 7 ତାରିଖ ଆମର୍ ଯେଟା ରାମଚରିତ୍ର ମାନସ ରାମଲୀଳା ହେଉଥିଲା। ଆଉ ଏଇଟା 8 ତାରିଖ ମା ବିନ୍ଧ୍ୟାବାସିନୀ ଦଣ୍ଡ ନୃତ୍ୟ, ରାଧାକୃଷ୍ଣ ଦଣ୍ଡ ନୃତ୍ୟ ହୋଇଥିଲା। ଆଉ ଏଇଟା 9 ତାରିଖ ବି ମା ବିନ୍ଧ୍ୟାବାସିନୀ ନାପକେଲି ଦଣ୍ଡ ନୃତ୍ୟ ହୋଇଥିଲା। ପୂର୍ଣ୍ଣାହୁତି ଆଉ ସେ ସଂକୀର୍ତ୍ତନ ବୈଠକି ଅଛି। ଏଇଟା 9 ଦିନ ଧରିକିରି ଆମେ ଏଇନେ ଯେଟା ପୂଜା ଅର୍ଚ୍ଚନା କରିକିରି ଯାହା ହେଲା ଆମର୍ ଅନ୍ନପ୍ରସାଦ ବି ଆମେ ଯେଠି ବ୍ୟବସ୍ଥା କରିକିରି ଆମେ ଏଇନେ ଯେଟା ଦେଇଛୁଁ ତିନି ଭାଇ। ଆଉ ଏଇ ଯେନ୍ ମନ୍ଦିରଟାକୁ ବି ଯେନ୍ ଯେତେବେଲେ ମା ଆବିର୍ଭାବ ହେଲେ ବେଲେ ସେତେବେଲେ ଆମେ ଯେ ମୁଇଁ ନିଜେ କହିଲି ଯେ 1 ମାସ ଭିତରେ ମୁଇଁ ଯେଟା ମନ୍ଦିର ତିଆରି କର୍ମି ଆଉ ସେ ପ୍ରତିଷ୍ଠା ବୁଲାମି ବୋଲିକିରି ମୁଇଁ ସେଟା କହିଥିଲି। ଆଉ ଏଇଟା 1 ମାସ ଭିତରେ ଏଇଟା ମନ୍ଦିର ତିଆରି କରିଛେଁ ଆଉ ଯେ ମାଆଙ୍କୁ ଆଣିକିରି ଆମେ ଏନେ ସ୍ଥାପନ କରିଛୁଁ। ଏଥିର୍ଲାଗି ବୋଲିକିରି ଆମେ ଯେନ୍ ତିନି ଭାଇ ଅଛୁଁ ଆଉ ଯେ ଏଇଟା ଯାହା ବି ହଉଛେ ମା ଆଉ ଏ ଯେନ୍ ଗ୍ରାମବାସୀ ବି ଆମକୁ ଯେ ସହଯୋଗ କରିଛନ୍। ଆଉ ଇଟା ଏଇନେ ଯେତ୍କି ବି ଆମର୍ ଅଛି ଜିନିଷ୍ ପତର୍ ଇଟା ସବୁ ଆମର୍ ନିଜର୍ଟା, ଆମେ ସେ ଭଡ଼ା ବି ଆମେ ଯେ କେନ୍ସିନୁ ଆମେ ନା ଆନି, ଇଟା ନିଜର୍ ତରଫୁ ମାଆଙ୍କରରେ ଇଟା ଆମେ ସବୁ ଯେ ସେ ଡେକ୍ ସାମାନନୁ, ଲାଇଟ୍ନୁ, ମାଇକ୍ନୁ ଇଟା ଧରିକିରି ଆମେ ନିଜେ ନିଜେ ଇଟା ଖର୍ଚ୍ଚା କରିକିରି ଇଟା ଆମେ ଯେଟା ତୁଲଉଛୁ ମନ୍ଦିରକେ।
ଆଜ୍ଞା, ବର୍ତ୍ତମାନ ଏଇ ମନ୍ଦିରର ମୁଖ୍ୟ ପଣ୍ଡିତ କିଏ ଅଛନ୍ତି?
ହଁ।
ଆଜ୍ଞା, ଆପଣଙ୍କ ନାଁଟା କହିବେ?
ହଁ, ମୋ ନାଁ, ମୁଁ କଣ୍ଡେଇକଲାର ଗ୍ରାମର, ମୋ ନାଁ ଅଶୋକ ତ୍ରିପାଠୀ। ଆଉ ମୁଁ ଦୀର୍ଘ 8/11/2017ରୁ ଏ ମନ୍ଦିର ପ୍ରତିଷ୍ଠା ହୋଇଛି। ସେଦିନଠାରୁ ମୁଁ ପୂଜା କରି ଆସୁଛି। ନବରାତ୍ର ବର୍ଷକର ଦୁଇଥର ହୁଏ, ଚୈତ୍ର ମାସରେ ଏବଂ ଦଶହରା ମାସରେ। ସେଇ ନବରାତ୍ର ବାର୍ଷିକ ଉତ୍ସବ ହୁଏ ପର୍ଯ୍ୟନ୍ତ। ତଥାପି ଏ ସତେ ଦୁଇଥର ନବରାତ୍ରରେ ଚଣ୍ଡୀପାଠଙ୍ଗ ହୁଏ। ନବରାତ୍ର ଚଣ୍ଡୀପାଠ ତଥା ହବନ ହୁଏ। ନବକୁଆଁରୀ କନ୍ୟା ସମସ୍ତ ପୂଜା ଏଠି ହୋଇକରି ସବୁ ପୂଜାବିଧି ଏଠାରେ ମାନେ ସମସ୍ତେ ମାନେ ଦୁର୍ଗା ପେଣ୍ଡାଲ ଯେମିତି ହୁଏ ସେମିତି ଏଠାରେ ପୂଜା ସବୁ ବର୍ଷ ହେଉଛି। ମାଆଙ୍କର ଆବିର୍ଭାବ ସେ ଆମ ଯେଉଁ 8/11/2017ରୁ ମାନେ ମନ୍ଦିର ପ୍ରତିଷ୍ଠା ହେଲା ପରେ 2-3 ମାସ ପରେ ଆମ ମାଆର ଗୋଟେ ମାନେ ପ୍ରତିମାର ମୂର୍ତ୍ତି ସେଠୁ ମାନେ ଦେଖାଗଲା ଯେ ସେ ଆଖି ତାଙ୍କର ବାହାରିଛି ଏବଂ ମକୁଟ ଭଳିଆ ସେ ଅଛି ସବୁ, ଆଉ ସେ ବଢ଼ି ଚାଲିଛି ସେ ପଥରଟା। ତାଙ୍କର ଶକ୍ତିପୀଠରୁ କଥା ସମସ୍ତଙ୍କୁ ମାନେ ଭକ୍ତଙ୍କୁ ମାନେ ସେ ଉତ୍ତର ଦେଉଛି ପ୍ରଶ୍ନ କରିଲେ। ଆଉ ବହୁତ ଭକ୍ତମାନେ ତାଙ୍କୁ ଦର୍ଶନ କରିବାକୁ ଏଠି ଆସୁଛନ୍ତି, ଆରୋଗ୍ୟ ହେଉଛନ୍ତି ତଥା ମନସ୍କାମନା ପରିପୂର୍ଣ୍ଣ।